ଜମୁଛି କରଦା ହରିହାଟ ମେଳା ଓ ମହୋତ୍ସବ। ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରିବା ସହ ମେଳା ବୁଲି ମଜା ନେଉଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ନେଇ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଘୋଡ଼ା ନାଚ, ଘୁମୁରା, ଓଡ଼ିଶୀ, ପାଇକ ଆଖଡ଼ା, ଗୋଟିପୁଅ ଓ ସମ୍ବଲପୁରୀ ଲୋକକଳା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏଠାରେ। ପ୍ରାୟ 150 ବର୍ଷରୁ ଉର୍ଦ୍ଧ୍ୱ ଏହି ପାରମ୍ପରିକ ହରିହାଟ ମେଳା ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଏବେ ମହୋତ୍ସବ ରୂପ ନେଇ ପାଳିତ ହୋଇଆସୁଛି।
ଏଇଟା ଗୋଟେ ଐତିହାସିକ ମେଳା, ଯେହେତୁ ଆମେ ସବୁବେଳେ ଅପେକ୍ଷା କରିକି ଥାଉ କି ଏଇ ମେଳାଟା କେବେ ପଡ଼ିବ ଆଉ ଆମେ କେବେ ଏଠି ଆସିବୁ ବୁଲିବା ପାଇଁ। ଆମର ଏଠି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହୁଏ, ଆମର ମହୋତ୍ସବ ବି ହୁଏ। ଆମର ଏଠି ସବୁ ଲୋକ ବି ଆସନ୍ତି ଅନ୍ୟାନ୍ୟ ଜିଲ୍ଲାରୁ ସବୁ ବୁଲିବା ପାଇଁ। ଆମର ଏଠି ପ୍ରତିବର୍ଷ ଚାରି ଚାରିଟା ଯାତ୍ରା ପାର୍ଟି ପଡ଼େ।
ଆମ ବାପା ଗୋସାପମାନେ ଯାହା କୁହନ୍ତି, 150 ବର୍ଷର କି 200 ବର୍ଷର, ତାକୁ କେହି ଆଜି ପର୍ଯ୍ୟନ୍ତ କଳନା କରିପାରିନାହାନ୍ତି। କିନ୍ତୁ ଆମେ ଯାହା କିମ୍ବଦନ୍ତୀ ଶୁଣିଛୁ, ଗୁମାନ ସିଂ ନାମକ ଜନୈକ ଭଦ୍ର ବ୍ୟକ୍ତି ଗୋଟିଏ ମକଦ୍ଦମାରେ ଯାଜପୁର କୋର୍ଟକୁ ଯାଉଥିଲେ। ମୂଳାସର ଗ୍ରାମର ସେ ଏଠାରେ ଗୋଟିଏ ରାତ୍ରି ଯାପନ କରିଥିଲେ। ରାତିରେ ତାଙ୍କୁ ସଂକୀର୍ତ୍ତନ ଶୁଣାଯାଇଥିଲା। ସେ ହଠାତ୍ ନିଦରୁ ଉଠି ଏଠି ମାନସିକ କରିଥିଲେ, ଯଦି ମୁଁ ମକଦ୍ଦମାରେ ଜୟଲାଭ କରେ ତାହେଲେ ମୁଁ ଏଠାରେ ଗୋଟେ ଯଜ୍ଞ କରିବି, ଗୋଟେ ଅଷ୍ଟପ୍ରହରୀ କରିବି। ପ୍ରଥମ ଅବସ୍ଥାରେ ସେଇ ଦିନରୁ ଚାଲିଛି ମେଳା ସେତେବେଳେ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ କରଦା ପଞ୍ଚାୟତରେ ଏହି ମେଳା ହୋଇଆସୁଛି। ମେଳାରେ ପଡ଼ିଛି ବିଭିନ୍ନ ଦୋଳି ସାଙ୍ଗକୁ ମୀନା ବଜାର। ବିଭିନ୍ନ ହସ୍ତଶିଳ୍ପ କାରିଗରଙ୍କ ଦ୍ୱାରା ଅନେକ ଆକର୍ଷଣୀୟ ଘରକରଣା ଓ ଘରସଜା ସାମଗ୍ରୀ ମେଳାକୁ ଆହୁରି ଆକର୍ଷିତ କରୁଛି। ତା ସହ ଖୋଲିଛି ଭଳିକି ଭଳି ଖାଦ୍ୟ ଓ ହରେକମାଲ ଷ୍ଟଲ୍। ପ୍ରତ୍ୟେକ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ପରିବେଷିତ ହେଉଛି ମନୋରମ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ମେଳାରେ ଭିଡ଼ ନିୟନ୍ତ୍ରଣ ଓ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏ ବର୍ଷ 2025ର ହରିହାଟ ମେଳା ମହୋତ୍ସବକୁ ଆମେ ଏକ ଭିନ୍ନ ଢଙ୍ଗରେ କରିବା ପାଇଁ ଚେଷ୍ଟା କରିଥିଲୁ ଏବଂ ମଧ୍ୟ ସେହା ସକ୍ସେସ୍ ମଧ୍ୟ ହେଇଛୁ। ଆମେ ପ୍ରଥମରୁ ବିଭିନ୍ନ କଳାକାର ସେଲିବ୍ରିଟିମାନଙ୍କୁ ଆମେ ଏଠାକୁ ଆଣିବା ପାଇଁ ଯୋଜନା କରିଥିଲୁ। ନେହା ନାଗେଶ୍ୱରୀ ଆସିଥିଲେ, ସିଦ୍ଧାନ୍ତ ମହାପାତ୍ର ଆସିଥିଲେ ଏବଂ ଆମର ଚିକି, ସେ ବି ସିରିଏଲ୍ ଯେଉଁ ହିରୋଇନ୍, ସିଏ ବି ଆସିଥିଲେ ଏବଂ ଆଜି ଓଡ଼ିଶାର ନାମୀ ପ୍ଲେବ୍ୟାକ୍ ସିଙ୍ଗର ସତ୍ୟଜିତ ପ୍ରଧାନ ମଧ୍ୟ ଆଜି ତାଙ୍କର ପରଫର୍ମାନ୍ସ କରୁଛନ୍ତି, ଷ୍ଟେଜ୍ ଉପରେ ଦେଉଛନ୍ତି। ତେଣୁ ଏ ବର୍ଷ ଆମେ ବହୁତ ଚେଷ୍ଟା କରିଥିଲୁ ଏ ହରିହାଟ ମେଳା ଏବଂ ଏହାର ପାରିପାର୍ଶ୍ୱିକ ପରିସ୍ଥିତିକୁ ବା ଏ ଅଞ୍ଚଳକୁ ଆମେ ବହୁତ ରଙ୍ଗୀନ କରିବା ପାଇଁ। ଏହା ମଧ୍ୟ ଆମେ କରିଛୁ, ବିଭିନ୍ନ ଆଲୋକ ସଜାରେ ସଜେଇଛୁ ଏବଂ ଆକର୍ଷିତ କରୁଛୁ ବିଭିନ୍ନ ଅଞ୍ଚଳରୁ ଲୋକମାନେ କିଭଳି ଏ ହରିହାଟ ମେଳା ବୁଲିବାକୁ ଆସିବେ।
ଯାଜପୁର ଜିଲ୍ଲାର ଏହି ମେଳା ଏକ ଐତିହାସିକ ମେଳା ହୋଇଥିବାରୁ ଜିଲ୍ଲା ଓ ଜିଲ୍ଲା ବାହାରୁ ଏଠାକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। ସ୍ଥାନୀୟ ଅଞ୍ଚଳବାସୀ ପ୍ରତ୍ୟେକ ବର୍ଷ ଏହି ମେଳାକୁ ଚାହିଁ ବସିଥାନ୍ତି ଓ ଏହାକୁ ଭରପୁର ଉପଭୋଗ କରନ୍ତି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଟିଭି।